ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ବଜାରର ଦୁର୍ଗାପୂଜା କମିଟି ତରଫରୁ ଶାରଦୀୟ ଦୁର୍ଗାପୂଜା ଧୁମଧାମରେ ଆରମ୍ଭ ହୋଇଯାଇଛି। ମା ଦୁର୍ଗାଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ଆକର୍ଷଣୀୟ ମେଢ଼ ସହିତ ତୋରଣ ଆଲୋକମାଳାରେ ଝଲସି ଉଠୁଛି। ମହାସପ୍ତମୀ ଦିନ କଳସ ଆଣିବା ପାଇଁ କଣ୍ଟାମଲ୍ଲୀ ନାଳକୁ ଯାଇ ସେଠାରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ବିଛେନ୍ଦ୍ର ବେହେରା, ଟୁଟୁ ବାରିକ ଓ କୁନା ରାୟ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ତାଙ୍କ ସାଙ୍ଗରେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ, ସମାଜସେବୀ ବସନ୍ତ କୈବତ୍ରୀ ଓ ଅନ୍ୟ ଭକ୍ତମାନେ ସାଙ୍ଗରେ ଯାଇଥିଲେ। କଳସ ଆଣିବା ସମୟରେ ଆଦିବାସୀ ନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ସେହି ସମୟରେ ପ୍ରଶାସନ ତରଫରୁ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଠାକୁରମୁଣ୍ଡା ବଜାର ମଧ୍ୟରେ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିଥିଲେ। ଅଷ୍ଟମୀ ଦିନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଆଖପାଖ ଅଞ୍ଚଳରେ ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ହେବା ସହ ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ବଜାର ଚଳଚଞ୍ଚଳ ହୋଇଯାଇଥିଲା। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟିର ସଦସ୍ୟମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ଠାକୁରମୁଣ୍ଡା ନିକଟ ଜୁଡୁମ୍ବ ଘାଟିରେ ମଧ୍ୟ ମା ବନଦୁର୍ଗାଙ୍କ ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ପାଳନ କରାଯାଇଛି। ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଦୀପ ଧୂପ ଜାଳି ମାଙ୍କ ଶରଣକୂଳ ହୋଇଥାନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।